କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତର ଠାକୁରା ପୋଖରୀ ଗ୍ରାମରେ କାଲି ରାତ୍ର 1ରୁ 2 ଘଣ୍ଟିକା ସମୟରେ ଘରେ କେହି ନଥିବା ବେଳେ ବଡ଼ ଧରଣର ଚୋରି ହୋଇଯାଇଛି। ଠାକୁରା ପୋଖରୀ ଗ୍ରାମ ଶ୍ରବଣ କୁମାର ଭୋଇ, ଅଶୋକ କୁମାର ଭୋଇଙ୍କ ସହ ଅନ୍ୟ ଏକ ପଡ଼ୋଶୀ ଘରୁ 4ରୁ 5 ଭରି ସୁନା, ଅର୍ଥାତ୍ ସୁନା ଚେନ୍, ଶଙ୍ଖା, ମଙ୍ଗଳସୂତ୍ର, ସୁନା ମୁଦି ସହ 8ରୁ 10 ଭରି ରୂପା ଏବଂ ପାଖାପାଖି 1 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ ଜଣକୁ ଘର ଲୋକ କାବୁ କରି ନିର୍ଦ୍ଧୁମ ଛେଚିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ଏକାଥରକେ 3 ଜଣ ଘରୁ ଏହି ବଡ଼ ଧରଣର ଚୋରି ହୋଇଥିବା ବେଳେ ଗ୍ରାମରେ ଏବଂ ଆଖପାଖ ଅଞ୍ଚଳରେ ଭୟଙ୍କର ଆତଙ୍କ ଖେଳିଯାଇଛି। ଏଥିରେ 8ରୁ 9 ଜଣ ଥିବାବେଳେ ସଦର ଥାନା ଅଧୀନସ୍ଥ କୋରକରା ଗ୍ରାମ ପଞ୍ଚାୟତର ଦିଅପଡ଼ା ଗ୍ରାମର ସୋମନାଥ ଭୋଇ ପିତା ସୁକାନ୍ତ ଭୋଇ ନାମକ 18 ବର୍ଷର ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ସହଯୋଗୀ ଓ ମାଷ୍ଟରମାଇଣ୍ଡକୁ ଖୋଜିବାକୁ ତଦନ୍ତ ଆରମ୍ଭ କରାଯାଇଛି। ବର୍ତ୍ତମାନ ସେହି ସୋମନାଥ ଭୋଇ ନାମକ ଯୁବକଙ୍କୁ ଥାନାରେ ଅଟକ ରଖି ଅଧିକାରୀ ପଚରାଉଚରା କରୁଛନ୍ତି। ଏହାର ମାଷ୍ଟରମାଇଣ୍ଡ କିଏ, ତାହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବା ସହ ଅନ୍ୟ ସହଯୋଗୀମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବା ନେଇ ପାରିବାରିକ ଲୋକେ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗିରଫ ହୋଇଥିବା ସୋମନାଥ ଭୋଇଙ୍କୁ କୋର୍ଟ ଚାଲାଣ କରିବା ପ୍ରକ୍ରିୟା ଜାରି ରହିଛି।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ଅନ୍ନପୂର୍ଣ୍ଣା ଭୋଇ, ମୋ ସ୍ୱାମୀଙ୍କ ନାମ ହରପ୍ରସାଦ ଭୋଇ।
ଘର କୋଉଠି?
ଘର ଗୁଣାଦୋଳ।
କ'ଣ ଘରୁ ଚୋରି ହେଇଛି ସବୁ ଆପଣଙ୍କର?
ଆଜ୍ଞା, ଘରୁ ମୋର ମଙ୍ଗଳସୂତ୍ର ଗୋଟେ, ମୁଦି ଗୋଟେ ଚୋରି ହେଇଛି, ଗୋଟେ କାନର, ତାପରେ ରୂପା ଚେନ୍, ରୂପା ପାଉଁଜି ଆଉ ଶଙ୍ଖା 4-5 ପଟ ଚୋରି ହେଇଛି। ତ ଯାଇଛନ୍ତି। ମୁଁ ଚାହୁଁଛି ମୋର ଯାହା ବି ଜିନିଷ ସବୁ ହଜିଛି ତାହା ମୋର ଫେରସ୍ତ ହଉ।
କେତେ ରାତିରେ ଚୋରି?
ଆଉ ଯେତେ ଜଣ ବି ଚୋରି କରିଛନ୍ତି ସେ ସମସ୍ତେ ଧରା ପଡ଼ନ୍ତୁ, ବାସ୍।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ପୁଷ୍ପଲତା ଭୋଇ।
ଘର?
ଗୁଣାଦୋଳ।
କ'ଣ ସବୁ ଘରୁ ଆଜି ଚୋରି ହେଇଛି?
ମୋର ସବୁ ସୁନା ଜିନିଷ ଚୋରି ହେଇଯାଇଛି। ଛୁଆଙ୍କ ପାଇଁ କରିଥିଲି। ମୋର ଜିନିଷ, ମୋ ବାହାଘରର ଯେତେକ ଜିନିଷ ସବୁ ନେଇଯାଇଛନ୍ତି।
କେତେବେଳେ ଇଏ କ'ଣ ଚୋରି ହେଇଛି?
ଏ 1 2ଟା ରାତି ସୁଦ୍ଧା ହେଇଛି।
କେତେ ପରିମାଣରେ ଚୋରି ହେଇଛି ସବୁ?
ବହୁତ, ସବୁ ଗଡରେଜ ଭାଙ୍ଗି ବହୁତ ସବୁ ଜିନିଷ। ମୁଁ ଗୋଟେ ଡବାରେ ରଖିଥିଲି ଜିନିଷ ସବୁ, ସେ ଡବା ସହ ନେଇଯାଇଛନ୍ତି।
କେତେ ଜଣ ଥିଲେ ଚୋର?
କେତେ, 4, 5, 6, 7 ଜଣ ହେବେ।
ଆଜ୍ଞା, କେତେ ଜଣ ଧରିଛନ୍ତି ଆପଣ?
ଜଣେ।
ଧରିଲା ପରେ କ'ଣ କଲେ ଆପଣ?
ଧରିବା, ତାକୁ ବାନ୍ଧିକି ରଖିଲୁ।
ଆଜ୍ଞା, ଥାନାକୁ ଜଣେଇଥିଲେ?
ଆଜ୍ଞା।
କେତେବେଳେ ଜଣେଇଥିଲେ?
ରାତି 2ଟା।
ଥାନାବାଲା କେତେବେଳେ ଆସିକି ସିଜ୍ କଲେ ଜିନିଷକୁ ଆଉ ଆସାମୀକି ନେଇଗଲେ ସାଙ୍ଗରେ?
ସକାଳେ।
କ'ଣ କହିବେ ଥାନାବାଲାଙ୍କ ପାଇଁ, କ'ଣ କହିବେ?
ଥାନାବାଲାକୁ ମୁଁ ଏତିକି କହୁଛି, ସେ ଚୋରମାନଙ୍କୁ ଧରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ, ମୋ ଜିନିଷ ସବୁ ମୋତେ ଫେରାନ୍ତୁ। ମୁଁ କେତେ ସଞ୍ଚିକି ମୋ ଛୁଆମାନଙ୍କ ପାଇଁ ମୁଁ ଜିନିଷ କରିଛି, ମୋର ସବୁ ଜିନିଷ ନେଇଯାଇଛନ୍ତି, ତାକୁ ଦଣ୍ଡ ଦିଅନ୍ତୁ।
ପରିଚୟଟା ଦେବେ।
ମୋ ନାଁ ସାବିତ୍ରୀ ଭୋଇ।
କ'ଣ କହିବେ ଚୋରି ବାବଦରେ?
ଚୋରି ବାବଦରେ କ'ଣ କହିବୁ? ଆମେ ଆସିଲା ବେଳକୁ ଆମ ଘରେ ଜିନିଷ ନାହିଁ। ଜିନିଷ ନଥିବାରୁ ଆମେ ପୋଲିସ ଖବର ଦେଲୁ। ପୋଲିସ ଆସିଲେ ନାହିଁ ନା ଫୋନ୍ ବି ଉଠେଇଲେ ନାହିଁ, ତାର ତଦନ୍ତ କରୁନାହାନ୍ତି। ଅଇକା ଧରିକି ନେଇଛନ୍ତି। ଆମେ ପୁଣି ନ୍ୟାୟ ପାଇବୁ କେମିତି ନା ଜିନିଷ ପାଇବୁ କେମିତି? ତାଙ୍କୁ କିନ୍ତୁ ଚୋରଙ୍କୁ ଶାସ୍ତି ଦିଆଦେବ ଦେବା କଥା, ତାଙ୍କୁ ଯେମିତି ଗୋଟେ ଅଙ୍ଗ କଟାଯାଉ, ଆମେ ଏଇ ଗୋଟା କହୁଛୁ। କିନ୍ତୁ ନାଇଁ, କାଟିବୁନି କାହିଁକି? ଆମେ ନ୍ୟାୟ ତ ପାଇପାରୁନୁ।
ଚୋରକୁ କେତେ ରାତିରେ ଆପଣ ଧରିଲେ ବା କାବୁ କଲେ?
1:30 ରାତିରେ।
କେମିତି ଜାଣିଲେ ଚୋର ଘରେ ପଶିଛି ବୋଲିକି?
ମୁଁ ଯେତେବେଳେ ଆସିଲି ବାପାଙ୍କୁ ଡାକିବାକୁ, ବାପାଙ୍କୁ କହିଲି, ମୁଁ କହିଲି, ବାପା, ଆଉ ଦେଖିଲ ସୁନା ଗହଣା କ'ଣ ଯାଇଛି, ଆମ ସାନର ଚୋରି ହେଇଛି। ବାପା କହିଲେ ନାହିଁ। ମୁଁ ମାଆକୁ ଯେତେବେଳେ କହିଲି, ମଝିଆଣୀ ମାଆଙ୍କୁ, ମଝିଆଣୀ ମାଆ କହିଲେ କିଏ? ମୁଁ କହିଲି ଦେଖିଲୁ। ସେଠୁ ମୁଁ ଦେଖିଲା ବେଳକୁ ଦୁଆରେ ଠିଆ ହେଲା ବେଳକୁ 3 ଜଣ ଛାତ ଉପରେ ଠିଆ ହେଇଛନ୍ତି। 3 ଜଣଙ୍କୁ ଯେତେବେଳେ ଡାକିଛି, ଓହ୍ଲାଉ ଓହ୍ଲାଉ ବୋଲି, ସେ ଜଣେ ପିଢ଼ାରୁ ଡେଇଁଛି, ଜଣେ ବାରିପଟକୁ ଡେଇଁଛି, ଆଉ ଜଣେ ସେପଟକୁ ଡେଇଁଛି। ସେ 2 ଜଣ ଇଆଡ଼େ ଯାଇଛନ୍ତି, ଜଣକୁ ସିଆଡ଼େ ଧରିଛନ୍ତି।
ଦୁଇଟା ଘରୁ ଚୋରି ହେଇଛି, କେତେ କ'ଣ ଅନୁମାନର ଜିନିଷ ଚୋରି ହେଇଛି?
ତଥାପି ଅନୁମାନ କଲା ବେଳକୁ 4-5 ଭରିର ଜିନିଷ ଅଧିକା ହେଇଥିବ ଆଉ।
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନ ଯେମିତି ଆମକୁ ନ୍ୟାୟ ଦେବ, ଆମ ଜିନିଷ ଯେମିତି ଫେରି ପାଇବୁ, ଆଉ ଯିଏ ଚୋରି କରିଛନ୍ତି ତାଙ୍କର ଯେମିତି ଇଏ ହଉ।
ପିଲା କୋଉଠାରୁ ଆପଣ ଜାଣିଛନ୍ତି କି?
ପିଲା ଆମେ ଜାଣିନୁ। ପିଲା
କେତେବେଳେ ଇନଫର୍ମ କରିଥିଲେ, ଜଣେଇଥିଲେ? କେତେବେଳେ ଥାନାବାଲା ଆସିକି ତାକୁ ଗିରଫ?
2:30 ରାତିରେ କହିଥିଲୁ।
କେତେବେଳେ ଆସିଥିଲେ ଥାନାବାଲା?
7ଟାରେ ଆଇଥିଲେ, ଆସିକି ଏବେ ନେଇକି ଯାଇଛନ୍ତି।
କଟକରୁ ରତିକାନ୍ତ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।